କଳାର କ୍ଷେତ୍ର ବଲାଙ୍ଗୀର, କଳାକାରର କ୍ଷେତ୍ର ବି ବଲାଙ୍ଗୀର। କେତେ କେତେ କଳାକାର ଇନ ଅଛନ୍, ଆଗରୁ ବି ଥିଲେ, ଏବେ ବି ଅଛନ୍। ଏ ଜାଗା କଳାର ମାଏଟ୍, ଏ ଜାଗା କଳାର ପଦର। ଆଜି ଆମର ଗହଣରେ ବଲାଙ୍ଗୀର ଅଞ୍ଚଳର ଗୋଟେ ବହୁତ ନାଁ କରା କଳାକାର ଅଛନ୍, ବ୍ରହ୍ମାନଂଦ ବନଛୋର ଆଜ୍ଞା। ପ୍ରେରଣା ସାହିତ୍ୟ କାର୍ଯ୍ୟକ୍ରମକେ ମୁଁ ସ୍ୱାଗତ କରୁଛେଁ ଆମର ଅଞ୍ଚଳର ଜଣେ ବର୍ଷିୟାନ କଳାକାର, ବଡ଼ କଳାକାର ଶ୍ରୀଯୁକ୍ତ ବ୍ରହ୍ମାନଂଦ ବନଛୋର ଆଜ୍ଞାଙ୍କୁ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ମୂଳରୁ କହିଛେଁ, କଳାର ଜାଗା ବଲାଙ୍ଗୀର, ଲୋକ ସଙ୍ଗୀତର ଜାଗା ବଲାଙ୍ଗୀର, ଲୋକ କଳାର ଜାଗା ବଲାଙ୍ଗୀର, ଲୋକ ଅଭିନୟର ଜାଗା, ଲୋକ ନାଟକର ଜାଗା ବଲାଙ୍ଗୀର। ଇନ ଡାଲଖାଇ ରସରକେଲି ମାଇଲା ଜଡ଼ ସାରା ଜଗତକେ ଝୁମେଇ ଦେଇଛେ, ଘୁମେଇ ଦେଇଛେ, ଲୋକର ମନ ମୋହି ଦେଇଛେ। ସେ ମ୍ୟାଟ୍ର ଆଜି ଗୋଟେ ମହାନ କଳାକାର ଅଛନ୍ ବନଛୋର ଆଜ୍ଞା। ଆଙ୍କ ସାଙ୍ଗେ କଥାବାର୍ତ୍ତା କର୍ମା। ବ୍ରହ୍ମା ଆଜ୍ଞା, ଆପଣଙ୍କୁ ଆମେ ଛୁଆ ଦିନୁ ଦେଖୁଛୁ, ଆପଣ ବହୁତ ସାହିତ୍ୟ, ସଂସ୍କୃତି, କଳା କ୍ଷେତ୍ରମାନଙ୍କୁ ମନ ଲଗେଇକି କାମ କରସନ୍। ଆପଣଙ୍କର କଳାକାର ଜୀବନଟା କେଭୁନୁ କେନ୍ତା ଆରମ୍ଭ ହେଲା?
ଆଜ୍ଞା, ମୁଇଁ ବ୍ରହ୍ମାନଂଦ ବନଛୋର। ମୋର ଜନ୍ମ କୁଟନପାଲି, ଦଶପୁର କୁଟନପାଲି। ମୋର ବାପା ଅଭି, ମୋ ମା ଲକ୍ଷ୍ମୀ। ଆମେ ଛୋଟ ଥିଲୁ, ମୁଇଁ ପାଞ୍ଚ ଯେତେବେଳେ ବର୍ଷ ହେଉଥିଲି ସେତେବେଳେ ଆମକୁ ଧରିକି ବଲାଙ୍ଗୀର ଆଇଲେ। ବଲାଙ୍ଗୀର ମାଲପଡ଼ାରେ ଆମେ ରହୁଥିଲୁ। ବଲାଙ୍ଗୀର ମାଲପଡ଼ାରେ ରାମସ୍ୱାମୀ ମନ୍ଦିର ଅଛି, ସେନେ ରାମଲୀଳା ହେଉଥିଲା। ଆଉ ମୁଇଁ 3-4 ପଢ଼ିଲା ବେଳେ ସେନୁ ଗାଏଦାମୁରନୁ ବାହାରିକିରି ବଡ଼ ହେବାର ତକ୍ ରାମ ରାବଣ ତକ୍, ଏବେ ନାଟ ବନ୍ଦ ହେଇଗଲାନ, ନହେଲେ ସେନେ ରାବଣ, ସୀତା, ମନ୍ଦୋଦରୀ, ଇନ୍ଦ୍ରଜିତ, ତରଣୀ ସବୁ ଯାକର ବାହାରିଛେ।
ମାଲପଡ଼ାରେ?
ମାଲପଡ଼ା ରାମ ମନ୍ଦିର। ଆଉ ମୁଇଁ ବହୁତ ଛୋଟ ଥିଲି ଯେତେବେଳେ 3-4 ପଢ଼ିଲା ବେଳେ ମାଲପଡ଼ାରେ ଲକ୍ଷ୍ମୀନାରାୟଣ ମନ୍ଦିର, ଲକ୍ଷ୍ମୀନାରାୟଣ ସ୍କୁଲକେ ପଢ଼ି ଯାଉଥିଲି। ମାଲପଡ଼ାରୁ ଲକ୍ଷ୍ମୀନାରାୟଣ।
ଏଇଟା କେନ୍ ମସିହା କଥା?
ଆମ ଲକ୍ଷ୍ମୀନାରାୟଣ ମନ୍ଦିର ପଛଆଡ଼େ କ୍ଲବ୍ ପଡ଼ାରେ।
ମସିହା?
ଏଇଟା ହେଉଛି 60, 65, 67, 68 ବେଳର କଥା, 68 ବେଳର କଥା। ମୁଇଁ ପଢ଼ି ଯାଉଥିଲି ଲକ୍ଷ୍ମୀନାରାୟଣ ପଡ଼ା ସ୍କୁଲକେ। ସେତେବେଳେ 4 ପଢ଼ିଲା ବେଳେ ମୋର ବାପା ମୋତେ ସିନେମାଟେ ଦେଖେଇ ନେଇଥିଲେ, ଚଲେ ଯା ଚଲେ ଯା ଯାହାଁ ପ୍ୟାର ମିଲେ। ମୋତେ 8 ବର୍ଷ 9 ବର୍ଷ ହେଲା ଭିତର କଥା, 3-4 ପଢ଼ିଲା ବେଳର କଥା। ଆଉ ମୁଇଁ ସେନେ ଗୋଟେ ଗୀତଟେ ଦେଖିଥିଲି, ଗୋଟେ ଫିଲ୍ମଟେ ଦେଖିଥିଲି, ଚଲେ ଯା ଯାହାଁ ପ୍ୟାର ମିଲେ। ସେଥି ଟାଇଟିଲ୍ ସଙ୍ଗ୍ ଶଶୀ କପୁର ଦୁଇଟା ବଟମ୍ ଏନ୍ତା ଖୋଲି ଦେଉଥିଲେ।
ହିନ୍ଦୀ ସିନେମା।
ହିନ୍ଦୀ ସିନେମା। ଆଉ ସେ ରମେଶ ଟକିଜରେ ଆଉ ସେ ଏନ୍ତା ଏନ୍ତା ରାତି ରାତିକି ଚଲେ ଯା ଚଲେ ଯା ଯାହାଁ ପ୍ୟାର ମିଲେ, ମୋତେ ସେଟା ବେଶୀ ଇମ୍ପ୍ରେସ୍ କରିଥିଲା। ଆଉ ସେଦିନୁ ମୁଇଁ ସିନେମାରେ ଦିନେ ହେଲେ ମୁହଁ ଟିକେ ହେଲେ ଦେଖାମି ମୋର ସପନ ଥିଲା। ଆଉ ସେଟା ଇନେ ରାମଲୀଳାରେ ତ ବାହାରିଥିଲି। ତାପରେ ମୁଇଁ ସୀତାଲବ କୁଶ ପାଇଥିଲି। ମନେ ପଇସା ନେଇଥିଲି, ମୁଇଁ ବହୁତ ପୁଅର୍ ଫ୍ୟାମିଲିର ଛୁଆ। ମୁଇଁ ମାଡ୍ରାସ ଯିବା ଲାଗି ମନେ ପଇସା ନେଇଥିଲି। ମୁଇଁ ଚିନ୍ତା ବି କରିଥିଲି ଯେ ରେଡ଼ିଓ ଗହନା ଦେମି, ରେଡ଼ିଓଟେ ଥାଏ ମନେ, ମୁଇଁ ରେଡ଼ିଓ ବହୁତ ପ୍ରିୟ, ମୁଇଁ ସବୁବେଳେ ମୁଡ଼ାଡ଼େ ଦେଇକିରି ରେଡ଼ିଓ ଶୁଣୁଥିଲି। ସେ ରେଡ଼ିଓକେ ଗହନା ଦେଇଦେମି କି ବିକିଦେମି, ଆଉ ଯେ ପଇସା ହେବା ବୋଲେ ମୁଇଁ ମାଡ୍ରାସ ଯିମି, ସେନେ ସୁଟିଂ ଯିମି ବୋଲିଥିଲି। ସେଟା ଯାଇ ନି ପାରିଲି ସୀତା ଲବ କୁଶ। ତାପରେ ଅସ୍ତରାଗର ବାହାରିଲା ନୋଟିଫିକେସନ୍ ଯେ ଇଣ୍ଟରଭ୍ୟୁ ଦେବାର୍ ଲାଗି। ଶୈଳେଶ ପଟ୍ଟନାୟକ ପ୍ରଡ୍ୟୁସର, ରାଇଟର, ଆଉ ଶରତ ପୂଜାରୀ ଡିରେକ୍ଟର। ମୁଇଁ ଯାଇଥିଲି ଇଣ୍ଟରଭ୍ୟୁ ଦେଇ। ସେନେ ସଭ୍ୟତା ବି ଥିଲେ ଆସିଷ୍ଟାଣ୍ଟ ଡାଇରେକ୍ଟର।
ଆମର
ସବ୍ୟସାଚୀ ମହାପାତ୍ର। ହଁ। ଆଉ ଟାଉନ୍ ହାଇସ୍କୁଲ ସମ୍ବଲପୁରରେ 79ରେ ଇଣ୍ଟରଭ୍ୟୁ ହେଇଥିଲା। ଆଉ ସେନେ ମୁଇଁ ଇଣ୍ଟରଭ୍ୟୁ ଦେଇକିରି ପାସ୍ କରିଥିଲି। 80ରେ ସୁଟିଂ ହେଇଥିଲା ଅସ୍ତରାଗ। ସେଟା ହେଉଛି ମୋର ପହଲା ସିନେମା।
ନାଇଁ, ଜଣେ ଲୋକ କଳାକାର ଭାବରେ ଲୋକ ନୃତ୍ୟ ହଉ କି ଲୋକ ନାଟକ ହଉ, ଇନ ଆପଣ କେନ୍ତା କାଣା କାଣା କରୁଛନ୍?
ମୁଇଁ ଲୋକନାଟକ ବୋଲେ ଆମର ରାମଲୀଳା ହେଉଛି ଲୋକନାଟକ। ସେନେ ମୁଇଁ ଛୁଆ ଦିନୁ ଗାଏ ଦାମୁରନୁ ମାନେ ସେଟା ବାହାରିଛେ।
ନାଇଁ ତ କହିଲେ ଡାଲଖାଇ
ତାପରେ ମୋର ପହଲା ଡ୍ରାମା ଯେନ୍ ତିନ୍ ଆଡ଼େ ଘେରା ହେଇଥିବା ଗୋଟେ ଆଡ଼ୁ, ମୁଇଁ ଏକାଡେମୀରେ 75ରେ 9 ପଢ଼ୁଥିଲି, ପତିତପାବନ ଏକାଡେମୀ।
ପିପି ଏକାଡେମୀରେ।
ପିପି ଏକାଡେମୀରେ। ଆଉ ସେନେ ଗୋଟେ ଡ୍ରାମା ପହଲା ହେଇକିରି ହେଇଥିଲା ଧର୍ମାଶୋକ, ଆଉ ସେଥିରେ ମୁଇଁ ଅଶୋକ ହେଇକିରି ବାହାରିଥିଲି। ଆଉ ବହୁତ ବଢ଼ିଆ ହେଇଥିଲା ସେ ପ୍ଲେ।
ତାରପରେ ମୁଇଁ ରେଡ଼ିଓକେ କେନ୍ତା କରି ଗଲି ତାର ଷ୍ଟୋରି କହୁଛେ।
ଆପଣ ରେଡ଼ିଓକେ ଗୋଟେ ଗୀତିକାର ଭାବରେ ଗଲେ?
ନାଇଁ, ପହଲା ମୁଇଁ ଡ୍ରାମା ଭାବରେ ଯାଇଛେ।
ମାନେ କଣ୍ଠଶିଳ୍ପୀ ଭାବରେ।
ଡ୍ରାମା ଆର୍ଟିଷ୍ଟ, ଡ୍ରାମା କଳାକାର, ନାଟକ କଳାକାର।
ହଁ,
1983 ପହଲା 81ରେ ମୁଇଁ ଇଣ୍ଟରଭ୍ୟୁ ଦେଲି। ଆଉ ସେଟା ବି ମୋତେ ରାସ୍ତା ଦେଖାବାର ଲୋକ ହଉଛନ୍ ସ୍ୱର୍ଗତ ଅଶୋକ କୁମାର ରଥ, କଣ୍ଠଶିଳ୍ପୀ।
ଆଚ୍ଛା, ସେ ମହାନ ଗୀତିକାର ଥିଲେ।
କଣ୍ଠଶିଳ୍ପୀ। ମାନେ ଜ୍ୱାଳା ଡ୍ରାମା ଯେତେବେଳେ ହେଉଥିଲା ଆମର ପିଆରା ସ୍କୁଲରେ, ମୁଇଁ ସେନେ ମୋତେ ନେପଥ୍ୟ କୋଳାହଳ ଗୋଟେ କ୍ୟାରେକ୍ଟର ନେଇଥିଲେ ନେତ୍ରା ବୋଲିକିରି। ସେଇ କ୍ୟାରେକ୍ଟରରୁ ମୋତେ ମାନେ ଭଲ୍ କଲି ବୋଲିକିରି ମୋତେ ପର୍ଦ୍ଦା ଆଗକେ ଆଣିଲେ। ଆଉ ସେନେ ପିଅନ୍ କ୍ୟାରେକ୍ଟର, ମାନେ ଚାକର କ୍ୟାରେକ୍ଟର ଦେଲେ। ରେବତୀ ଅପା ମାଲକାନୀ ହେଇଥିଲେ, ମୁଇଁ ଚାକର ହେଇଥିଲି। ସେତେବେଳେ ଅଶୋକ ରଥ ମୋର ଭଏସ୍ ଶୁଣିଲେ ଆର୍ ବୋଲେ, କେତେ ବଢ଼ିଆ ଭଏସ୍ଟେ ତୋର ଅଛି ରେ ବାବୁ, ତୁ ରେଡ଼ିଓ ଲାଗି କାହିଁ ନି ପକାବାର୍? ରେଡ଼ିଓରେ ବି ନାଟ ହେଇସି ଭାଇ ଦାଦା ବୋଇଲି। ହଁ ବୋ, ମୁଇଁ ଫର୍ମ ଆଣିଦେମି ବୋଇଲେ। ସେ ମୋତେ ଫର୍ମ ଆଣିଲେ। ସେତେବେଳେ ଟଙ୍କାଟେ ଥିଲା ଫର୍ମର ଦାମ। ଆଉ ମୁଇଁ 81ରେ ପକାଲି, ଧାରା ନି ପାଇଥି, ଗଲି, କଟିଗଲି। ସେକେଣ୍ଡ ଟାଇମ୍ ଫେର୍ ପକାଲି, 2 ବର୍ଷ ପରେ ଫେର୍ ଅଡ଼ିସନ୍ ଦେଇଗଲି। 83ରେ ଡ୍ରାମା ଆପ୍ରୁଭ୍ ହେଲି। ଆର୍ ମୋର୍ ରେଡ଼ିଓର ପହଲା ଡ୍ରାମା ହେଉଛି ବନ୍ଧୁ ମହାନ୍ତି।
ବନ୍ଧୁ ମହାନ୍ତି।
ବନ୍ଧୁ ମହାନ୍ତି। ତାପରେ ମୁଇଁ 87ରେ, 83ରେ କଟକକେ ବି ଗୋଟେ ଇଣ୍ଟରଭ୍ୟୁ ଦେଇଯାଇଥିଲି ଫିଲ୍ମ ଲାଗି, ମାନେ ଭସା ମେଘ ବୋଲିକିରି। ସେନେ ବି ସିଲେକ୍ଟ ହେଇଥିଲି, ମାନେ ପ୍ରତାପ ରଥଙ୍କର ଫିଲ୍ମ। ସେନୁ 87ରେ ମୋତେ ସବ୍ୟସାଚୀ ମହାପାତ୍ର ଘରେ ଡାକିଲେ ଭୁକା ଫିଲ୍ମ ଲାଗି।
ଭୁକାରେ ଆପଣ କେନ୍ ରୋଲ୍ କରିଥିଲେ?
ଭୁକାରେ ପହଲା ଗୀତର ବରପିଲା।
ବରପିଲା।
ହଁ, ଶୁଭ ଲଗନେ ଗୀତର ବରପିଲା।
ଆଚ୍ଛା।
ମୋତେ ବୋଇଲେ, ତୋତେ ରୋଲ୍ ରୁଲା ନେଇ ଦଉଁ, ଆଉ ମେକଅପ୍ ରବି ଚୌଧୁରୀ ଆସୁଛନ୍, ମୋର ଗୁରୁ ରବି ଚୌଧୁରୀ ଫିଲ୍ମରେ ମେକଅପ୍ ଗୁରୁ। ସେତେବେଳେ ମୁଇଁ ଇନର୍ ସବୁ ଡ୍ରାମା ମାନେ ବି ମେକଅପ୍ ଫେକଅପ୍ କରୁଥିଲି, ଆମ ରାମଲୀଳାରେ ମେକଅପ୍ କରିକି ଶିଖିଥିଲି।
ଆଉ ଗୋଟେ ମେକଅପ୍ଟା କେବେନୁ ଆରମ୍ଭ କଲେ?
ମେକଅପ୍ ବି ଛୁଆ ଦିନୁ ଆଜ୍ଞା। ଆମେ ଯେନ୍ ନାଟେ ବାହାରୁଥିଲୁ, ନିଜେ ନିଜେ ମେକଅପ୍ ଲଗାଉଥିଲୁ, ନିଜେ ନିଜେ ପାଉଡ଼ର ମାଖୁଥିଲୁ। ଆମର ହାଣି ଗୁଲୁ ମାସ ସାରା 1.5 ମାସ ତକ ମାଖୁ, ସେଟା ନିଜେ ନିଜେ ମାଖୁଥିଲୁ। ଆଉ ତା
ନାଇଁ, ଏଇ ଯେନ୍ ଡ୍ରାମାରେ ସିନେମାରେ ମେକଅପ୍ କଲେ।
ହଁ, ଡ୍ରାମାରେ ବି ସେଇ ମେକଅପ୍ରେ ମୁଇଁ କଲି। ତାପରେ ସିନେମାକେ ଗଲା ପରେ ପେନକେକ୍ କାଣା, ପେନସିକ୍ କାଣା ଜାଣିଲି। ସବ୍ୟସାଚୀ ମହାପାତ୍ର ଦା ଘରେ ଯେତେବେଳେ ମୋତେ ଭୁକାରେ ବୋଇଲେ, 35 ଦିନ ଲାଗବାରେ ବାବୁ, ଆଉ ପୁରା ତ ଜର ଆନୁ ତପ ଆନୁ, ପୁରା ମରି ତରିକରି ଯଦି ଖଟବୁ ବୋଲେ ରବି ଚୌଧୁରୀଙ୍କର ଆସିଷ୍ଟାଣ୍ଟ ହେବୁ। ତ ମୁଇଁ ରବି ଚୌଧୁରୀଙ୍କର ଆସିଷ୍ଟାଣ୍ଟ ହେଲି। ରବି ଚୌଧୁରୀ ମୋତେ ବହୁତ ଜ୍ଞାନ ଦେଲେ, ମାନେ ମେକଅପ୍ର ଟ୍ରିକ୍ ମାନେ ବତାଲେ, ମେକଅପ୍ ଷ୍ଟିକ୍ କେକ୍ କେନ୍ତା କରି ବନା ହେବା ସେଟା ମାନେ ବି ମୋତେ ବତାଲେ।
ଶିଖାଲେ,
ଆଉ ମୁଇଁ ତାପରେ ସେନୁ ସୁଟିଂ ସରିଲା ପରେ ଆଇଲୁ ପରେ ଇନେ ସୋନପୁରରେ ଗୋଟେ ସର୍ଟ ଫିଲ୍ମଟେ ହେଲା, ଆମର କ୍ରାନ୍ତି ବାଲେ କରୁଥିଲେ ଜମାଲ ଖାନ ଘରେ। ସେନେ ରବି ସାର୍ ଡାଇରେକ୍ଟର ଥିଲେ। ଆଉ ମୋତେ ବୋଇଲେ, ତୁଇ ମେକଅପ୍ କରିବୁ ଆ। ମନେ ମେଟେରିଆଲ୍ସ ନାଇଁ थे, ସେ ମୋତେ ମେଟେରିଆଲ୍ସ ବି ଯୋଗେଇ ଦେଲେ। ମେଟେରିଆଲ୍ସ ଗୋଟେ କିଟ୍ସ ଆଣିଦେଲେ। ଆଉ ବୋଇଲେ କି ମୋତେ ଜ୍ୱର ବି ହେଉଥିଲା ସେତେବେଳେ। ଆଉ ଗଲି, ମୋର ଗୁରୁ ମୋତେ ବହୁତ ସହଯୋଗ କରିକି ନିକେ ଆଗକେ ଯିବା ଲାଗି ମୋତେ କିଟ୍ସଟା ବି ଘିନିଦେଲେ। ଆଉ ସେଇ କିଟ୍ସ ଏକା ମୁଇଁ ଆଜ ତକ୍ ତାଙ୍କର ଦେଲା ମିଫିର, ହଁ, ଚିହ୍ନା ରଖିଛେ।
ରଖିଯା ଚିହ୍ନା ହିସାବରେ।
ମିଫିର ମାନେ ମେଟେରିଆଲ୍ସ ନେଇକିରି ମୁଁ ମେକଅପ୍ କରୁଥିଲି। ଆଉ ସେନୁ ମୋର ଫିଲ୍ମର ମେକଅପ୍ ଷ୍ଟାର୍ଟ, ମାନେ ଭୁକାରୁ।
ଭୁକାର।
ଆଚ୍ଛା, ଆମେ ତ ସୁନ୍ଦର ବାନ୍ଦର ନେଇ ସେ ମେକଅପ୍ କାଁ କରି ଗଲି କହିଦେଉଛେ। ମୁଇଁ ତ ସୁନ୍ଦର ବାନ୍ଦର ନେଇ ସେ ନା, ମୋତେ ହିରୋ ନେଇ ଦିଅନ୍, ଭିଲିଆନ୍ ବି ନେଇ ଦିଅନ୍। ଦେବେ ବୋଲେ କ୍ୟାରେକ୍ଟର ଫ୍ୟାରେକ୍ଟର ଦେବେ, କେତେ ଲୋକ ଦେବେ? ଆମନୁ ବଢ଼ା ବଢ଼ା କ୍ୟାରେକ୍ଟର ମାନେ ଅଛନ୍। ଆଉ ଯେନ୍ମାନେ ଜାନିଛନ୍ ଦଉଛନ୍ କେତେବେଳେ କେନ୍ତା ଟିକେ ଟିକେ। ବୋଇଲେ ମୁଇଁ ଲାଇନ୍ରେ ବଞ୍ଚିକିରି ରହିବାର୍ ଲାଗି, ଫିଲ୍ମ ଲାଇନ୍ରେ ବଞ୍ଚିକିରି ରହେମି ଲାଇଫ୍ ଲଙ୍ଗ୍, ସେଥିର୍ଲାଗି ମୁଇଁ ମେକଅପ୍କେ ଆଦରି ନେଇଛେ।
ଏ ଆମେ ଏଖା ନାଟ କରୁଥିଲୁ ରାମଦେବ କୃଷ୍ଟି ପଢ଼ିଲା ବେଲକେ, 92 ମସିହା ବେଲକେ, ସେବେଲକେ ମେକଅପ୍ କରି ଆସିଥିଲେ।
ହଁ, ମୁଇଁ ମେକଅପ୍ କରି ଆସିଥିଲି। ହଁ,
ଆଉ ମୁଇଁ ସେତେବେଲକେ ଆପଣ ଦେଖିଲି ପହଲା କରି ଯେ ଆପଣ କିଏ ବୋଲାକେ ବୋଲେ ମୁଁ ବ୍ରହ୍ମା ପଞ୍ଚ ମୁଁ ନା ଶୁଣିଥିଲି ସେତେବେଲକେ। ତ ମେକଅପ୍ଟା ଆପଣ କରସନ୍ ଆମେ ମୁଁ ଜାଣିଥିଲି, ଆଉ ବହୁତ ଲୋକ ବି ଯେଉଁମାନେ ନାଟୁଆ ଲୋକ ଆମ ବଲାଙ୍ଗୀରର, ପଶ୍ଚିମ ଓଡ଼ିଶାର ସବୁ ଜାଣସନ୍। ଆଚ୍ଛା, ଆପଣ କେନ୍ ଅନୁଷ୍ଠାନ ସାଙ୍ଗେ ଆପଣ ସମ୍ପୃକ୍ତି ଅଛେ?
ମୋର ତ ନାଟରେ ଥିଲା, ମାନେ ଭୂମିକା ସାଙ୍ଗେ ବି ଥିଲି, ଇଏ ଆମର ସପ୍ତରଙ୍ଗ ଥିଲି, ଆମର ଯେନ୍ ପହଲା ଅନୁଷ୍ଠାନ ରଙ୍ଗକାରରେ ବି ଥିଲି। ତାପରେ ମୋର ନିଜର ସଂସ୍ଥା ଅଛି, ମୁଇଁ ଥିଲି।
ଆପଣ ନିଜ ସଂସ୍ଥା କିଛି ଅଛି କେଁ? କେନ୍ଟା?
ତାପରେ ମ୍ୟୁଜିକାଲ ସଂସ୍ଥା ଥିଲା ସୁରମନ୍ଦିର, ସେନେ ଥିଲି। ତାପରେ ମୁଇଁ 89ରେ ନିଜେ ଗୋଟିଏ ସଂସ୍ଥା କଲି, ମ୍ୟୁଜିକାଲ ସଂସ୍ଥା, ତୁଳସୀ ସଙ୍ଗୀତ ନାଟକ କଳା ପରିଷଦ।
89 ମସିହାରେ।
89ରେ।
ହଁ,
89 ମସିହାରେ। ଆର୍ ସେତ୍କି ବେଲେ ଘରେ ଡେକ୍ ଫେକ୍ ଆନିକିରି ମାନେ voice booth, recording booth, ଗୋଟେ ଘରେ ରେକର୍ଡ଼ିଂ ଲାଗି ସବୁ ସରଞ୍ଜାମ ରଖିକିରି, ଆଉ ଗୋଟେ ଘରେ ମ୍ୟୁଜିକାଲ ଏଇଟା ଅଲଗା, ଆଉ ଗୋଟେ ଘରେ ଭଏସ୍ ଡବିଂ ଲାଗି ଅଲଗା କରିକିରି ରସକଦମ ବୋଲି ଗୋଟେ କ୍ୟାସେଟ୍ ପହଲା କରିଥିଲି।
କେନ୍ ମସିହାରେ?
ଏଇଟା 89ରେ।
89 ମସିହାରେ।
ପହଲା କ୍ୟାସେଟ୍ ସେଟା। ତାପରେ 89ରେ ଫେର୍ ଗଲୁ ଆମେ ଚହଟ ଚମ୍ପା, ବୋଲ ହରି ବୋଲ, ଉଦୟାଞ୍ଜନ, ତିନିଟା କ୍ୟାସେଟ୍ କଲୁ।
ଆଚ୍ଛା।
ମାନେ
ଉଦୟାଞ୍ଜନ ବହୁତ ନାଁ କରିଥିଲା।
ବହୁତ ବହୁତ।
ବହୁତ ନାଁ କରିଥିଲା।
ସେତେବେଳେ ଆମର ଏ ନବୀନ କୁଁୱର, ସମୀର ନାଗ, ଏମାନେ ମାନେ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ ମ୍ୟୁଜିକ୍ ସେ କରିଥିଲେ।
ଗାଇଥିଲେ, ମୋର ମନେ ଅଛି ଏଇଟା।
ସମୀର ନାଗ, ରବି ସାଗର, ଯୋଗେଶ୍ୱର ପଣ୍ଡା, ଲକ୍ଷ୍ମୀ ବାଗ।
ତ ସେ ସଂସ୍ଥା ଏବେ ଅଛି ତାହେଲେ?
ହଁ, ଅଛି।
ଆପଣ କାଣା କରୁଛନ୍ ସେନ?
ହଁ, ଏବେ ତ କାଲି ଯାଇଥିଲି ମୁଇଁ ଭବାନୀପାଟଣା ଦୂରଦର୍ଶନ।
ଆଚ୍ଛା, କାହିଁ ଯାଇଥିଲେ?
ଜାଇଫୁଲଟେ ଆର୍ ମାଇଲା ଜଳଟେ ଦୁଇଟା ଡ୍ୟାନ୍ସ କରିକି ଯାଇଛେଁ। 27 ତାରିଖ 12 ବଜେ ବାଜବା, ଦିନର 12।
ଦୂରଦର୍ଶନରେ?
ଦୂରଦର୍ଶନରେ।
ଜାଇଫୁଲ ମାଇଲା ଜଳ ହେଉଛନ୍ ଆମର ଲୋକ ସଙ୍ଗୀତ।
ଲୋକ ସଙ୍ଗୀତ।
ଆପଣ ସେଗୁଡ଼ା କେନ୍ତା କାଁ କାମ କରସନ୍, କେନ୍ତା ଆମର ପିଲା ନାଚସନ୍ କେନ୍ତା?
ହଁ, ଝିଅମାନେ ଅଛନ୍।
ଆଚ୍ଛା।
8-10ଟା ଝିଅ ଅଛନ୍, ନାଚସନ୍। ଆଉ ମୋର୍ ଝିଅ ବି ମୋତେ ସହଯୋଗ କରସି, ସେ କୋରିଓଗ୍ରାଫି କରସି। ଆଉ ମୁଇଁ ଯାଇଥିଲା ବେଳେ ସେ କରିଥିବ, ମୁଇଁ ଫାଇନାଲଟା ଦେଖିଦେସି। ଆମର ଗ୍ରୁପ୍ ଅଛନ୍, ପିଲା ଗ୍ରୁପ୍ ବଜାବାର୍ ଲାଗି, ସେମାନେ ଯାଏସନ୍, ରିହର୍ସାଲ୍ ଫିହର୍ସାଲ୍ କରିକି ବଜାସନ୍।
ଆପଣ ଇଏ ବଜାସନ୍ କେଁ?
ମୁଇଁ ସବୁ ଜାଣିଛେ, ଟିକେ ଟିକେ ଜାଣିଛେ।
ଆଚ୍ଛା।
ବାକି ମୁଇଁ ପାର୍କସନ୍ ସବୁ ବଜାସି, ପ୍ଲସ୍ କେଜନ୍ ବକ୍ସ ବୋଲି ଗୋଟେ ଘିନିଛେ, ହେଟା ବି ବଜାସି କେତେବେଳେ କେନ୍ତା। ଆଉ ଆମର ମ୍ୟୁଜିକ୍ କରସି ନବୀନ, ଏବେ ନବୀନ କୁଁୱର।
ଆଚ୍ଛା।
ଆମର ମାନେ ଗୀତ ଲେଖ୍ସି ମୁଇଁ ନିଜେ।
ଆପଣ ସମ୍ବଲପୁର ରେଡ଼ିଓ ଷ୍ଟେସନରେ ଗୋଟେ ତାଙ୍କର ମାନେ ଗୀତ ଦେଉଥିବା ଜଣେ ଲୋକ, ଆପଣ ସେନୁ ମାନେ କେନ୍ତା ସମ୍ପୃକ୍ତି ପାଇଲେ ଷ୍ଟେସନ ସାଙ୍ଗରେ?
ସେଟା ମୁଇଁ ଯେତେବେଳେ ଡ୍ରାମା କରି ଯାଉଥିଲି, ମୋର ତ ବଢ଼ିଆ ଡ୍ରାମା ଆର୍ଟିଷ୍ଟ ଥିଲେ ସେତେବେଳେ, ମାନେ ମାନଭଞ୍ଜନ ହୋତା, ସେ ଆମକୁ ବହୁତ ଗାଇଡ଼ କରିଥିଲେ, ଗୁଣନିଧି ଛୋଟରାୟ।
ହଁ।
ତାପରେ ବରାହ ମହାନ୍ତି, ଏମାନେ ମାନେ ଆମକୁ ବହୁତ ଗାଇଡ଼ କରିଛନ୍ ରେଡ଼ିଓ ଡ୍ରାମା କେନ୍ତା ପରଫେକ୍ଟଲି କରିପାରମୁ। ଆଉ ସେତେବେଳେ ଆଉ ଗୋଟେ ରାସବିହାରୀ ମିର୍ଦ୍ଧା ଆଜ୍ଞା, ସେ ମୋତେ କହିଲେ, ତୁମେ ଗୀତ ଗୁତା ଲେଖ୍ସ ତ ହୋ, ଏତ୍କି ଗୀତ ତୁମର ତ ବାଜୁଛେ, ଆଉ ନାଇଁ ପକା ତ କା ବୋଇଲେ। କେନ୍ତା ପକାସନ୍ ଆଜ୍ଞା ବୋଇଲି। 25ଟା ଗୀତ ଲେଖ୍ବ ଆର୍ ପଠାବ ବୋଇଲେ। ଶ୍ରୀପତି କାକାକୁ ପଚରି ଗଲେ ସେତେବେଳେ ଶ୍ରୀପତି।
ଆମର ଶ୍ରୀପତି ପାଣିଗ୍ରାହୀ।
ଶ୍ରୀପତି ପାଣିଗ୍ରାହୀ।
ସିନ୍ଦୁର ବାହାରଲ।
ହଁ, ସେ କାକା କହିଲେ, ବାବୁ କେତେ ଗୀତ ଲେଖିଛୁ ରେ, ଆମେ ଦେଖମା ତ ବୋଇଲେ। ହଁ, ଠିକ୍ ଅଛି, ମୁଁ ତୋତେ ଲିଷ୍ଟ କରିଦେଉଛେ ବୋଇଲେ। 25ଟା ଗୀତ, ମାନେ ଡାଲଖାଇ, ରସରକେଲି, ମାଇଲା ଜଡ଼, ଚୁଟକୁ ଚୁଟା, ଆମର ଯେନ୍ ଲୋକାଲ୍ କୋଶଲି ଲାଙ୍ଗୁଏଜ୍ର ଯେନ୍ ଗୀତ ମାନେ ମୁଇଁ ସେଟା ଲେଖୁଥିଲି, 100 100 150ଟା ଗୀତ ଲେଖିଥିଲି ନ। ରାମଭକ୍ତ ପରିକାର ଆମର ଦାଦା ଗୋଟେ ଥିଲେ।
ଆମର ଏ ତୁଳସୀ ନଗରର।
କୋଶଲ, ଜେ କୋଶଲ। ତୁଳସୀ ନଗର, ଜେ କୋଶଲ।
ହଁ।
ସେ ଆଇବେ ସବୁଦିନ, କାଣା ଲେଖିଲୁ ରେ ଆଜି ଦେଖୁ ବୋଲବେ। ଆଉ ସେତେବେଳେ ମୁଇଁ ଲେଖିମି ଆଉ ମୋର୍ ୱାଇଫ୍, ମୁଇଁ ରାତ ସାରା ଲେଖିଥିମି ଯେ ସକାଳୁ ସେ ପଢ଼ବେ, କେନେ ଗୋଟେ ଭଲଗାର ୱାର୍ଡ଼ ଥିଲେ ଏଇଟା କାଟ ବୋଲବେ। ଆଉ ମୋର୍ ଗୀତ ଲେଖା ପରେ ତାପରେ ମୋର୍ ଯେତେବେଳେ ଚହଟ ଚମ୍ପା, ବୋଲରି ବୋଲ, ଉଦ୍ୟାଜନ, ଯାଦୁବାଲା, ରସବତୀ ଫଟା ଚାଲ ଫଟାଫଟ, ଏଇ କ୍ୟାସେଟ୍ ମାନେ କଲି, ଆମର କ୍ୟାସେଟ୍ ବଢ଼ିଆ ଚଲିଲା। ସେତେବେଳେ ମୋର ଗୀତ ଲେଖବାର ଆହୁରି ଆଗ୍ରହ ବଢ଼ିଲା। ଆଉ ମୁଇଁ ଆକାଶବାଣୀରେ ଗୀତିକାର ହିସାବରେ ପକାବାର୍ ଲାଗି
ଆପ୍ଲିକେସନ୍ ତାପରେ ହେଲା।
ମାନେ ଗୀତ ପୁରା ରେଡ଼ି କଲି ଆଉ ପକାଲି। ସେତେବେଳେ ପେକ୍ସ ଥିଲେ ଆମର ରାସବିହାରୀ ମିର୍ଦ୍ଧା।
ମିର୍ଦ୍ଧା ସାର୍ ଥିଲେ।
ମିର୍ଦ୍ଧା ଥିଲେ। ସେ ଯିଏ ମୋତେ କହିଥିଲେ ନାଇଁ ପକା ତ କାଁ ବୋଇଲେ, ସେ ଦେଖିଲେ, ନା ବଢ଼ିଆ ହେଇଛି ଗୀତ ମାନେ ହୋ। ତାପରେ ମୋତେ କୋଶ୍ଚିନ୍ଟେ ବି କରିଥିଲେ, ମାନେ ଥରେ ଚେରେ ଉଡ଼ିଯାରେ ମନର ଚେରେ ମୋର ଗୀତଟେ ଥିଲା, ଉଡ଼ିଯାରେ ମନର ଚେରେ ଦେଖି ଆବୁ ଶ୍ୟାମ ଘନ ତାକେ କରି ଜପାମାଲି ଯିବୁ ନୀଳାଚଳ ଧାମ। ନବୀନ କୁଁୱର ଗାଇଥିଲେ, ଉଷା ବାରିକ ପଛେ ଗାଇଲେ।
ଆଚ୍ଛା।
ନବୀନ କୁଁୱର ଯେତେବେଳେ ଗାଇଥିଲେ, ଏପ୍ରୁଭ୍ କରବାର୍ ଲାଗି ସେମାନେ ଏପ୍ରୁଭ୍ କଲେ କି ସେ ଗୀତ ବାଜି ପାରବା, ରେକର୍ଡ଼ିଂ ହେବା। ତ ସେ ବୋଇଲେ ଚେରେ ବୋଇଲେ କାଣା ହଁ ବୋଇଲେ।
ଚେରେ ବୋଇଲେ?
ଚେରେ ବୋଇଲେ କାଣା? ଚେରେ ବୋଇଲେ ଆଗେ ଛୋଟ ପକ୍ଷୀ ବୋଇଲି ମୁଇଁ। ଛୁଆ ଛୁଆ ଆମେ ଚରେଇ ବୋଲସୁଁ, ତମେ ସୁନ୍ଦରଗଡ଼ିଆ ମାନେ ଚରେଇ, ଆମେ ଗାଏ ଚରେଇ ଗଲେ, ଛେଲ୍ ଚରେଇ ଗଲେ ଚରେଇ ଯାଇଛେ ବୋଲସୁଁ, ଆମେ ଚରେଇ ହେଟାକେ ବୋଲସୁଁ ଆଜ୍ଞା।
ଆଚ୍ଛା।
ଆର୍ ତୁମେ ଆରୁ ଆମକୁ ଚରେଇ ବୋଲବ ବୋଲେ ଆମେ ନି କହିପାରମୁ ଆଜ୍ଞା, ଆମେ ଚେରେ ବୋଲସୁଁ ବୋଇଲେ। ତାପରେ ମାଝେନ୍ ମାଝେନ୍ ଗୋ ମାଝେନ୍ ଗୋ କୁଣା ପିଠା ଟିକେ ପୋଡ଼େଇ ଦେ, ଇ କଥା ସତ ହତ କାଁ ବୁଢ଼ା ବଲଦକେ ପଚାରି ଦେଖ ଦାଁତ ହତ କାଁ।
ଆଚ୍ଛା।
ମାଝେନ୍ର ବୋଇଲେ କାଁ ହୋ?
ମାଝିରୁ ମାଝେନ୍।
ମାଝି, ମାଝିର କନିଆ ମାଝେନ୍। କେନ୍ ମାଝି ବୋଇଲେ କେଉଁଠୁ ମାଝି, ଡଙ୍ଗାବାଲା ମାଝି, କନ୍ଦ ମାଝି, ସଅଁରା ମାଝି, ଯେତ୍କି ମାଝି ଅଛନ୍ ତାଙ୍କର କନିଆ ମାଝେନ୍।
ମାଝେନ୍।
ବୋଲେ ଏଇଟା କେନ୍ ମାଝିର କନ୍ୟା କଥା କହୁଛ? ମାନେ କନ୍ ମାନେ ଆମନୁଆ ଯେନ୍ କରସନ୍, ଡକା କରସନ୍, ସେତେବେଲେ କନ୍ କହୁଛେ। ସେ ଯେତେବେଳେ ପୋଡ଼କେ ବୁଲଉଥିବେ, ମାଝେନ୍ ଗୋ ମାଝେନ୍ ଗୋ କୁଣା ପିଠା ଟିକେ ପୁଡ଼େଇ ଦେ, ଇ କଥା ସତ୍ ହେବା କାଏଁ, ବୁଢ଼ା ବଲଦକେ ପଚରେଇ ଦେଖ ଦାଁତ ହେବା କାଏଁ। ଏଇଟା ଗିଞ୍ଜାନା ଗିଞ୍ଜିନ୍ ଗିଞ୍ଜିନ୍ ଗିଞ୍ଜାନା ଗିଞ୍ଜିନ୍, ଏଇଟା କରି କରି ରେଡ଼ିଓରେ ନବୀନ ଗାଇଥିଲା। ସେତେବେଳେ ସେ ଆଜ୍ଞା ପଚରେଇଥିଲେ ମୋତେ, ଆର୍ ସେନେ ମୁଇଁ ଆପ୍ରୁଭ୍ ହେଇଥିଲି ବି ସେତ୍କି ଆଗୁ ତାର ଆଗରୁ ଟିକେ। ତାପରେ
ଆପଣଙ୍କର ରେଡ଼ିଓ ଷ୍ଟେସନରେ କେତେଟା ଗୀତ ବାଜିଥିବା?
ବାଜିଥିବା 100 150 ଉପରେ ବାଜିଥିବା, ବେଶୀ ବାଜିଥିବା, ମୁଇଁ ହିସାବ ନାଇଁ କରି।
ଏଇଟା କେନ୍ ମସିହାରେ ବାଜି ଆସୁଛେ?
ଏଇଟା 91 ମସିହାରେ।
ଆପଣ ଲେଖଲା ଗୀତ କେନ୍ କେନ୍ ମାନେ ଜହ ଗାଇଛନ୍, ଗାୟିକା ମାନେ, ଗୀତିକାର ମାନେ?
ମୋର ବେଶୀକିରି ଗାଇଛନ୍ ନବୀନ କୁଁୱର, ପ୍ରଭାସିନୀ ରଥ ସ୍ୱର୍ଗତ, ହଁ, କାଳୀ ଷଡ଼ଙ୍ଗୀ,
ଆଚ୍ଛା, ଚାଲିଗଲେ ନ। କାଳି ଶୁଣିବି।
ଅଶୋକ ରଥ, ଉଷା ବାରିକ, ଆଉ ସମ୍ବଲପୁରର ଇଆଡ଼ୁ ଆମର ଗାଇଛନ୍ ପଙ୍କଜ ଜୟପୁରିଆ, ଇଆଡ଼ୁ ଯୋଗେଶ୍ୱର ପଣ୍ଡା ଟିଟଲାଗଡ଼।
ଉଷା। ଆପଣଙ୍କ ଗୀତ ମାନେ ଯେତେବେଳେ ରେଡ଼ିଓରେ ବାଜସି, ତାହେଲେ କୁହାସି ଯେ ଗୀତିକାର ବ୍ରହ୍ମାନଂଦ ବନଛୋର, କେନ୍ତା ଲାଗ୍ସି?
ଆଜ୍ଞା। ଯେନ୍ ଦିନ ବାଜସି, ମୁଇଁ ତ ସବୁବେଳେ ରେଡ଼ିଓ ଶୁଣସି ଏକା, ସେଦିନ ସେଟାକେ କେନ୍ତା କରି ରେକର୍ଡ଼ିଂ କରମି ସେଇ ଚେଷ୍ଟା କରୁଥିସି।
ଆଚ୍ଛା।
ବୋଇଲେ ଫର୍ଦର ଫେର୍ ଶୁନି ପାରମି। ସେଟା ଆମକୁ ନାଇଁ ମିଲେ ନା ରେଡ଼ିଓ ଷ୍ଟେସନରୁ, ଇ ବଲାଙ୍ଗୀରରେ ବାଜୁ କି ସମ୍ବଲପୁରରେ ବାଜୁ, ଯେନୁ ଗୋଟେ ମନ ଗୋଟେ କେନ୍ତା ଗୋଟେ ଲାଗ୍ସି, ସେ ଭାବଟା ନାଇଁ କହି ହୁଏ।
ଶୁନି
ତାମାନେ ଯେ ଏ ଗୀତ ମୋରଟା ସବୁବେଲେ ଶୁଣୁଥିତି, ହଁ, ପୁରା କେନ୍ତା ଗୋଟେ ଲାଗ୍ସି।
ଗୋଟେ କନକନଉଥିବା ଛାତି।
ଆଉ ମୁଇଁ କେନ୍ତା କରି ରେକର୍ଡ଼ିଂ କରିବି, 2 ଦିନ ଆଗରୁ ପ୍ରିପେୟାର ଥିବି।
ଆଚ୍ଛା।
ହଁ, 2 ଦିନ ଆଗରୁ ପ୍ରିପେୟାର ଥିବି। ଅମକା ଦିନ ବାଜବା ବୋଲି ଯେନ୍ ପହଲା ଗୀତ ବାଜବା, ମୁଇଁ ରେକର୍ଡ଼ିଂ କରିକିରି ବହୁତ ଗୀତ ରଖିଥିଲି ସେ କ୍ୟାସେଟ୍ରେ।
ଆପଣ ତ ଚାକିରି କରୁଥିଲେ, କେତେବେଳେ ଏସବୁ କାମ ମାନେ ଲେଖା ପଢ଼ା ଏସବୁ ନାଟ ତାମସା କୀର୍ତ୍ତନ?
ଆଜ୍ଞା, ଚାକିରି ବେଲେ କାଣା, ମୋର GDS MD, ଗ୍ରାମୀଣ ଡାକ ସେବକ ମେଲ୍ ଡେଲିଭର। ସେଟା ଆଗରୁ ଥିଲା, ସେଟା EDDA, extra departmental agent.
ହଁ।
ତ 5 ଘଣ୍ଟିଆ ଡ୍ୟୁଟି, 5 ଘଣ୍ଟା ଡ୍ୟୁଟି। ସେଟା ଚିଠି ବାଣ୍ଟବୁ, ଯେନ୍ ଦିନ କାମ କରି ଯିମୁ ସେଦିନ ପଇସା ପାଇମୁ, ନାଇଁ କାମ କଲା ଦିନ ନୋ ୱାର୍କ ନୋ ପେ।
ନାଇଁ, ନୋ ପେ।
65 ବର୍ଷ 3 ମାସ ପରେ ରିଟାୟାର୍ଡ଼ କରମି, ପେନ୍ସନ୍ ବି ନାଇଁ ମିଲେ।
ନାଇଁ ମିଲେ।
1.5-2 ଲକ୍ଷ ଟଙ୍କା ମିଲବା।
ଆଚ୍ଛା।
ମୁଇଁ ଭଲିକିରି ମୁଇଁ ଇଆଡ଼େ ବେଶୀ ଟାଇମ୍ ଦେଇପାରୁଥିଲି। ଆଉ ମୁଇଁ ଛୁଟି ନେଇକି ଯାଉଥିଲି ଯେତେବେଳେ ସୁଟିଂ ଫୁଟିଂ ଯାଇ ଯାଇ ଯାଉଛେ, ମୁଇଁ ଛୁଟି ନେଇକି ଯାଏସି, ମୋର୍ ସବଷ୍ଟିଚ୍ୟୁଟ୍ ମୋର୍ ଭାଇକେ କି ଯାହାକେ ହେଲେ ଗୋଟେ ଦେସି, ମୋର୍ ଦରମା କଟିକିରି ସେମାନେ ପାଏସନ୍।
ବୋଲେ ସାହିତ୍ୟ ସାଧନା, କଳାର ସାଧନା ଲାଗି ଦରମା ବି ଛାଡ଼ବାକୁ ପଡ଼୍ସି।
ହଁ, ମୋତେ ଘରେ ବହୁତ ସପୋର୍ଟ କରସନ୍ ଆଜ୍ଞା।
ଆଚ୍ଛା।
ମାନେ ଘରେ ସପୋର୍ଟ ନାଇଁ କଲେ କେହେନି ଲୋକ କିଛି ନାଇଁ କରିପାରେ। ମୋର୍ ୱାଇଫ୍, ମୋର୍ ଛୁଆ ପିଲା, ମୋର୍ ଦାଦା ଭାଉଜ, ମୋର୍ ବାପା ମା' ଯେତ୍କି ସମସ୍ତେ ମୋତେ ସପୋର୍ଟ କରିଥିଲେ। ମୋର୍ ଇ ଆଗ୍ରହ ଆର୍ ମୋର୍ ଯେନ୍ ଆଗ୍କେ ଯିବାର୍ ସ୍ୱପ୍ନକେ ସେମାନେ ଦେଖିକିରି, ସପନକେ ଦେଖିକିରି ସେମାନେ କହୁଥିଲେ, ଯୋ ଏ ନାଇଁ ମାନେ ନାଟୁଆ ନାଟ। ମୁଇଁ ବିହା ହେଲା ପରେ କହୁଛେଁ ଗୋଟେ କଥା, ନାଟ କରିକିରି ଆମେ ରାତିର୍ 12 ବଜେ ରଙ୍ଗକାର ଯାଉଥିଲି, ମାନେ ସପ୍ତରଙ୍ଗ ଯାଉଥିଲି, ରାତିର୍ 12 ବଜେ ଆମେ। ମୋର୍ ବାପା ଖାଲି କହିଦିଅନ୍ ମୋର୍ ୱାଇଫ୍କେ ଯେ ମାରେ ଏ ନାଟକ ଏବେ ନାଇଁ ସୁଧରେ, ଏଇଟା ମନା ନାଇଁ କରିବୁ, ମନା ନାଇଁ କରିବୁ ନାଟ କରି ଯିବାର୍ ଲାଗି,
କିଛି ନାଇଁ କହିବ। ଘରର ସୁଯୋଗ ନ ମିଲେ ନାଇଁ କରି ହୁଏ ଆଜ୍ଞା ପ୍ରକୃତରେ।
ଏଟାକେ ଭାତ ବାଢ଼ିକିରି ବି ନାଇଁ ରଖିଦେବୁ, ଆଇଲେ ସେ ଥଣ୍ଡା ହେଇଥିଲେ ବି ବାଢ଼ିକିରି ଦେବୁ ଖାଇବା, ଆର୍ କିଛି ନାଇଁ କହିବୁ, ମନା ନାଇଁ କରିବୁ।
ଖାଇବା।
ସେ ଯେତ୍କି ଦୂରକେ ଯାଉ ଯାଉ ସବୁବେଳେ ସପୋର୍ଟ କରିବୁ। ମୋ ବାପା ବି ନିଜେ କହିଥିଲେ।
ବାପା ଆପଣ ନାଇଁନ?
ବାପା 86ରେ ଖରାପ ହେଲେ, ମୁଁ 85ରେ ବିହା ହେଇଥିଲି। ମା ଖରାପ ହେଲେ 2013ରେ।
ଆପଣ ନୃତ୍ୟ ଦଳକେ ନେଇକରି ରାଜ୍ୟ ଭିତରେ ଆଉ ରାଜ୍ୟ ବାହାରେ ବହୁତ ଜାଗା ଯାଇଥିବେ?
ଯାଇଛି।
କେନ୍ତା ଲାଗ୍ସି, କେନ୍ତା ସେ ଅନୁଭୂତି ମାନେ?
ମାନେ ନୃତ୍ୟ ଦଳକେ ନେଇକିରି ଗୋଟେ ଯେନ୍ ଗ୍ରୁପ୍ଟେ ଯିମୁ, ପିଲା 10ଟା, ଟୁକେଲ 10ଟା, ଏନ୍ତାକରି ମିଶିକି 15ଟା 17ଟା ଯାଉଥିଲୁ, ଯେନ୍ 20-25 ଜଣ ଯେନ୍ ଯାଉଥିଲୁ, ବାହାରକେ ଗଲେ ମାନେ ରିସ୍କ ଥିସି, ଟୁକେଲ ଯେହେତୁ ନେଇକି ଯାଉଛୁ ଦାୟିତ୍ୱ ରହବା, ସେଥିର୍ଲାଗି ସାଙ୍ଗେ ମୋର୍ ୱାଇଫ୍ ଯାଏ।
ହଁ, ଟିକେ ଦାୟିତ୍ୱ ରହବା। ନାଇଁ, କିନ୍ତୁ ଆପଣ କଳା ଯେନ୍ ଦେଖାବେ ବାହାରେ ବୋଲେ ଦର୍ଶକମାନେ ତ ଖୁସି ହେବେ ଏକା।
ହଁ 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 ହଁ,
ଆମର କୋଶଲି ଗୀତ ବଜା କେନ୍ତା ଲାଗ୍ସି ଆପଣଙ୍କୁ ଏଟା?
ସେଟା ମୁଇଁ ତ ସବୁ କର୍ସି, ମେକଅପ୍ ବି କର୍ସି, ମାନେ ନିଜେ ବାହାରସି ବି, ପ୍ଲସ୍ ନାଚ ଶିଖାସି ବି। ଆଉ ମୋତେ ଏତେ ଗହ ଗହ ଲାଗ୍ସି ଯେ ଏନ୍ତା ସବୁଦିନ ପ୍ରୋଗ୍ରାମ୍ ପାଉଛୁ, ସବୁଦିନ ଏନ୍ତା ଆମର କୋଶଲି ନାଚ ଆମେ ସବୁଦିନ ଦେଖୁଛୁ।
ଲୋକମାନେ କହେସନ୍ ଭଲ୍ ଲାଗ୍ଲା ଆଜ୍ଞା, ବଢ଼ିଆ ଲାଗ୍ଲା ବୋଲେ ହେଟା କେନ୍ତା ଲାଗ୍ସି?
ହଁ, ପୁରା ଛାତି ଅଟକି ହେଇଯାଏସି ଆଜ୍ଞା।
ହେସି।
ହଁ, କାଲି କଥା କହୁଛେ, ଦୂରଦର୍ଶନର ପ୍ୟାକ୍ସ କହିଲେ, ଆଜ୍ଞା ଗୋଟେ ଗ୍ରୁପ୍ ଆସିଥିଲେ, ମୁଡ୍ ଖରାପ କରିଦେଇଥିଲେ, ଆଜି ଆମ ମୁଡ଼୍କେ ଫ୍ରି କରିଦେଲେ ବୋଇଲେ। ଆପଣ ଯେନ୍ ପରଫର୍ମାନ୍ସ, ଯେନ୍ କଷ୍ଟ୍ୟୁମ୍ ଯେନ୍ ଦେଲେ ଦୁଇଟା ଡ୍ୟାନ୍ସ ଆମକୁ ମାଇଲା ଜଡ଼ ଯାଇ ଫୁଲ, ଆମେ କେବେ ନି ଭୁଲି ପାରୁ ବୋଇଲେ। ଆଉ ତାର ଆଗରୁ ମୁଇଁ 2003ରେ କରିଥିଲି ମାକର ବିହା।
ମାକର ବିହା।
ଦୂରଦର୍ଶନରେ ପହିଲା କଲି ସମ୍ବଲପୁର, ତାପରେ ବଲାଙ୍ଗୀର, ତାପରେ ପଦମପୁର, ତାପରେ ମୋତେ ଦୂରଦର୍ଶନ ଲାଗି ପରମେଶ୍ୱର ମୁଣ୍ଡ କହିଲେ ମାକର ବିହା କରିଦିଅ ବୋଲେ। ସେତେବେଳେ ଜୟପୁରିଆ ଆଜ୍ଞା ଥିଲେ ପ୍ୟାକ୍ସ କରିଥିଲେ ସେନେ ଦୂରଦର୍ଶନରେ।
ମାଇଲା ପଦେ ସ୍ୱର୍ଗ ଗାଇବେ ହେଇପାରବା ସରୁଛେ?
ନନି ନନି ତାରି ନରି ଧରି ନରି ନାନା ତାରି ନାନି ରି ନାନା ତାରି ନାନା ନି ନା ତାରି ନରି ନାରି ନରି ନରି ନା ତାରି ନରି ନରି ନାରି ରି ନି ନା ତାନାନି ନାନି ନରି ନା ନରି ନାରି ରି ନାନା ତାନାନି ନି ରି ନାନା ନି ନି ରି ନା ନି ରି ନି ନା ରେ ଏ ନା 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 ନି ନା ନି ନା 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 ନି ନା ନି ତେରେ ନା ନା ନି ନା ନି ନା ନା ନି ନା ନା ନି ନା ନି ନି ନା ନା ନି ନା ନି ଜାଗେ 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 ଇଡ଼ି ଦିଗି ଜାଣା ଇଡ଼ି ଦିଗି ତାରା ଇଡ଼ି ଦିଗି।
ଗୋଟେ ଲୋକ କଳାକାର ଭାବରେ ଆପଣ କେତେ ଖୁସି ଅଛନ୍ତି?
ମୁଇଁ ତ ଜୀବନ ସାରା ମୋର ଅର୍ପିତା କଳାର ଲାଗି, ନାଟ ଲାଗି। ମୋତେ ଯେତେବେଳେ ଯିଏ ଯାହିଁ ଡାକିଲେ ବି ମୁଁ କାହାକେ ମନା ନାଇଁ କରେ, ଯାଏସି। ଆର୍ ମାନେ ନାଚୁଥିମି, ଗାଉଥିମି, ନାଟ କରୁଥିମି ବୋଲେ ମୋତେ ବହୁତ ଗହ ଗହ ଲାଗ୍ସି, ମୋତେ ଜୀବନ ଶାନ୍ତି ମିଲ୍ସି।
ଆମେ ଦେଖୁଥିଲା, ଆମର ସାଙ୍ଗେ କଥା ହେଉଥିଲେ ବିଶିଷ୍ଟ ଲୋକ କଳାକାର, ଏ ମାଟିର ଜଣେ ଗର୍ବ ବ୍ରହ୍ମାନଂଦ ବନଛୋର ଆଜ୍ଞା। ତାଙ୍କର ଜୀବନ କଳା ପ୍ରତି ସମର୍ପିତ ଏ, ତାଙ୍କର ସମୟ ସବୁ ସମର୍ପିତ କଳା ପ୍ରତି। ଲୋକଗୀତ, ଲୋକନାଚ, ଡ୍ରାମା, ନାଟକ, ସିନେମା, ରାମଲୀଳା ସେ ସବୁନେ ନିଜକେ ଦେଇଛନ୍, ନିଜ ସମୟକେ ଦେଇଛନ୍। ଏବଂ ଆମ ଜାନବାରରେ ବ୍ରହ୍ମାନଂଦ ବନଛୋର କଳା ପ୍ରତି ଗୋଟେ ସମର୍ପିତ ଜୀବନ ଆନ୍, ଗୋଟେ ସମର୍ପିତ ବ୍ୟକ୍ତିତ୍ୱବାନ। ଆଜି ଆମକୁ ସମୟ ଦେଇଥିବାର ଲାଗି ବହୁତ ବହୁତ ଧନ୍ୟବାଦ ସହିତ ବନଛୋର ଆଜ୍ଞା। ତାଙ୍କର ବହୁତ ଆୟୁଷ ରହୁ, ତାଙ୍କର ଦେହର ଶକ୍ତି ରହୁ, ସେ ମା ମାଟିର ସେବା କରୁନ୍, ସଙ୍ଗୀତର ସେବା କରୁନ୍, ସାହିତ୍ୟର ସେବା କରୁନ୍, କଳାର ସେବା କରୁନ୍ ଏବଂ ଆଗକେ ଆଗକେ ବଢ଼ୁନ୍।
ଜୁହାର।
ନମସ୍କାର ଆଜ୍ଞା।
ଜୁହାର ଜୁହାର।